ନମସ୍କାର ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। 12 ମାସରେ 13 ପର୍ବ। ଏଇ 13 ପର୍ବ ଭିତରୁ ଏ ପର୍ବଟି ଅନ୍ୟତମ। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଦୋଳଯାତ୍ରା। ଏଠି ଦୋଳ ପୂର୍ଣ୍ଣିମାରେ ଏଇଟା ଅନୁଷ୍ଠିତ ହୁଏ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଠାକୁରେ ପ୍ରତ୍ୟେକ ଗାଁରେ ଦିଅଁ ଭୋଗଖିଆ ନାମରେ, ଯଦି ଦିଅଁ ଭୋଗଖିଆ ବୋଲି କୁହାଯାଏ, ଏଇଟା ଅନୁଷ୍ଠିତ ହୁଏ। ଏ ହେଉଛି ଆମର ଗାଁର ପରମ୍ପରା। ଆଉ ଏ ସୁନ୍ଦର ପରମ୍ପରାକୁ ସମସ୍ତେ ମନେ ରଖିଥିବେ ନିଶ୍ଚିନ୍ତ ଭାବରେ। ସେଦିନ ଆସିଯାଇଛି, ଆମେ ମଧ୍ୟ ଏନ୍ଜୟ କରୁଛୁ। ଠାକୁରଙ୍କର ଭୋଗ ଲାଗି ହେବ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ଦେଖନ୍ତୁ କେମିତି ଆମର ଗାଁରେ ଚାଲିଛି ଦୋଳଯାତ୍ରା। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସମସ୍ତେ ଖୁସିର ସହିତ, ଅତି ଆନନ୍ଦର ସହିତ ଚଲେଇଛନ୍ତି କାମ। ଅତି ସୁନ୍ଦର ଏ ଦୋଳଯାତ୍ରା ଆମ ଓଡ଼ିଆ ମାନଙ୍କର ଗୋଟେ ସୁନ୍ଦର ପରମ୍ପରା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ମଜା ନିଅନ୍ତୁ। ଆଉ ହଁ, ଭୁଲିବେନି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ।